Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂର 4 ବାଜିଥିଲା ବୋଧେ, 5 ବଜେ ଟ୍ରେନ୍ ଥିଲା ପିଣ୍ଟୁ ଘର। ତ ତାଙ୍କ ଲାଗି ଏଇଟା ଉଠିକିରି ମୁଁ ବନଉଥିଲି ଚା। ଆଉ ସେମାନେ ଯିବାର ଅଛି ଆଜି, ପିଣ୍ଟୁର ଡ୍ୟୁଟି ଅଛି 2 ବଜେ କି କାଣା। ତ ଏମାନେ ନାଇଁ ରହୁ ନାଇଁ ରହୁ ବୋଇଲେ ଆଉ ଗଲେ ବାହାରି। ଖାଲି ଗୋଟେ ରାତି ନ ରହିଲେ। ଆଉ ଯେଦିନ ଆସିଲେ ରାତି 12 ବଜେ ରହିଲେ, ଦିନ ଯାକ ରାତି 1 ବଜେ ଆଡ଼େ ପହଞ୍ଚିଲେ, ଖାଇଲେ ପିଇଲେ ଶୋଇଲେ, ଫେର୍ ଆର ଦିନଟା ରହିକିରି ରାତି ସକାଳୁ ଫେର୍ ଯାଉଛନ୍। ନିନି ଶୋଇଥିଲା, ନାଇଁ ଉଠୁଥିଲା। କବିତାଟା ଯାଉଛି, ମୋତେ ଭଲ ନାଇଁ ଲାଗୁଥିଲା ଆକ୍ଚୁଆଲି। ସବୁ କଥା କିଏ ଗୋଟେ ଘରକେ ଆସିଯିବା କୁଣିଆ ଆଉ ଗଲେ ବାହାରି ନା ଭଲ ନାଇଁ ଲାଗେ। ଦିନେ 2 ଦିନ ଯେନ୍ ଗହ ଗହ ହେଇକିରି ଥିବନି, ଆଉ ଯିଏ ଯେନ୍ ଆଡ଼େ ପଳାଇଲେ ଟିକେ ମନ ଖରାପ ଲାଗ୍ସି। ତ ଫ୍ରେଣ୍ଡ, ଛାଡ଼, ଏଟା ତ ସବୁଦିନର କଥା, କାଣା କହେମି। ତ ଆମେ ନିକା ମା' ମାନେ ଯାଇ ସାରିଲେ ଆମ ଶାଶୁ ଏଥର ଫୋନ୍ କଲେ ସକାଳୁ ଯେ କି ନାଇଁ, ତମେ ଆସ, ଆଜି ସେ RI police ବାଲେ କିଏ କିଏଟା ମାପି ମୁପା ଆସିବେ, ଆଉ ଯେନ୍ତା ହେଲେ ଆସ ବୋଇଲେ। ତ ମା ଏକା ଯାଇ ସାରିଲେ ଆଉ ଫୋନ୍ ଆସିଛି, ତ କାଣା କର୍ମୁ ଆମେ ବି ସାଙ୍ଗେ ସାଙ୍ଗେ ସଡ଼ନ୍ ଆମେ ଯେନ୍ତା ବସିଥିଲୁ ହେନ୍ତା ନେଇକା ସାଙ୍ଗେ ସାଙ୍ଗେ ବାହାରିଲୁ। ଏମାନେ ତ ଗଲେ ବାହାରି 5 ବଜାରେ। ତାପରେ ଆମେ ବି 6 ବେଳେ ମା ହେକା ଟ୍ରେନ୍ରେ ଯାଇକିରି ବସି ସାରିକିରି ଟିଟଲାଗଡ଼ ଛାଡ଼ି ସାରିଛନ୍, ଆଉ ସେ ତାଙ୍କର ଫୋନ୍ ଆସିଛି କି ନାଇଁ, ତମେ ଆଜି ଆସ, ଆଜି ନୋଟିସ୍ ପଠେଇଛନ୍, ଆଜି ମାପି ଆସିବେ କାଣା। ତ ମୋତେ ବହୁତ ପସ୍ତେ ଲାଗଲା। କମ୍ ସେ କମ୍ ଆଗରୁ ଟିକେ ହେଲେ ଫୋନ୍ କରିଥିଲେ, କମ୍ ସେ କମ୍ ମା'କେ ମୁଇଁ ନାକି ରହ ବୋଲିଥିତି ବୋଲେ ଆମେ ଯାଇଥିତୁ ବୋଲିକିରି। ତ ମୋତେ ଭଲ ଲାଗୁଥିଲା। ଆଉ ପସ୍ତେ ଛୁଆମାନଙ୍କୁ ତିନିଟାକେ ଛାଡ଼ିକି ଯିବା ଲାଗି ଭଲ ଲାଗେନି, ଆଉ ଗାଡ଼ିରେ ବାବୁକେ ନେଇକି ଯିବା ଲାଗି ବି ଭଲ ଲାଗେନି। ଏତ୍କି ଦୁରିଆ ଶୁଇ ଶୁଆ ପଡ଼୍ସି, ଆଉ ଗାଡ଼ି ପତ୍ର ଯେନ୍ ଆକ୍ସିଡେଣ୍ଟ ମତର ହଉଛି, ଡର ଲାଗ୍ସି। ତ ଏମାନେ ଯାଇ ଯୁଆ ସାରିଲେ, ତାପରେ ଏଠୁ ଫୋନ୍ ଆସିଲା ଯେନ୍ତା, ହେଠୁ ଫେର୍ ଟେନସନ୍ରେ ଏଟା ଥରେ ନେଇଛନ୍ ଛାଡ଼ି, ଫେର୍ ଆଉ ଥରେ ଆସିଲେ କବିତାକେ ନେବେ, କେତେ ଅଟୋ ଗୋଟେ ଭଡ଼ା କରୁଥିବା ବୋଲିକିରି। ତ ହେନ୍ତା ତ ସାମାନ ପତ୍ର କିଛି ନାଇଁ ଥିଲା। ତ ନେଇକା ଏମାନେ ଯେତେବେଳେ ଯାଇ ଯିବା ସାରିଲେ ନେଇକା, ତାପରେ ଏଥର ଆମେ ଏଟା ବାହାରିଲୁ। ଏମାନେ ଏଟା ଜୁହାର ଜୁଖାର ହେଇକିରି ଯାଉଛନ୍। ତ ଛୁଆ ତିନିଟାକେ ଛାଡ଼ିଦେଲୁ ଇନ, ଆମ ସାଇଡ଼୍ ଘରେ ଯେନ୍ ଅଛନ୍ ଭଡ଼ାରେ, ସେମାନଙ୍କର ସାଙ୍ଗରେ ଛାଡ଼ିଦେଲୁ, ତମେ ଥ ତିନି ଭାଇ ଭଉଣୀ ବୋଲିକିରି। ଆଉ ଏଇଟା ଆମେ ଏଇଟା ଫେର୍ ବାହାରି ପଡ଼ଲୁ। ବାବୁକେ ନେଇଥିତୁ, ଲେକିନ୍ ବାବୁ ଶୋଇଥିଲା, ବିଲକୁଲ ନାଇଁ ଉଠଲା, କାନ୍ଦଲା। ତ ତାକେ ଏଥରକ ନାଇଁ ନେଇନ, ଆମେ ଦୁଇ ଜଣ ଯାକ ଗଲୁ। ଗଲା ପରେ ନେଇକା ଗୋଟେ ଥର ଦେଖ, ମୋର୍ ହଜବେଣ୍ଡର ଯେନ୍ ତାଙ୍କର ବାପା, ତାଙ୍କର କକା, ତାଙ୍କର ବବା, ତ ବବା ମଲେଣି, ଆଉ କକା ଆଉ ଭାଇ ନାକି ମୋର ଶ୍ୱଶୁର ଅଛନ୍। ଲେକିନ୍ ମୋର୍ କାକା ବୋଲୁଛନ୍ କି ନାକି ନାଇଁ, ଆମେ ଦୁଇ ଭାଇ ବୋଇଲେ ମୋର୍ ଶ୍ୱଶୁରକେ ନେଇକା ସେମାନେ ଇଟା କିଏ ଯେ ଆମେ ଚିହ୍ନି ଜାଣିନି ବୋଲୁଛନ୍। ଏକରେ ତ ସବକନୁ ଜାଗା ଆମର ଅଧିକା ଅଛି, ତ ସେମାନେ ନେଇକା ଆମର୍ ଜାଗାକେ ଘର ବି ବନଉଛନ୍ ଆରୁ ଗଲା ଯେ ବାଡ଼ା ବି ଦଉଛନ୍। ସେଟାକେ ଯେତେବେଳେ ମନା କରୁ, ଯେତେବେଳେ ଆମେ ମୋ ଶାଶୁ ଶ୍ୱଶୁର ଯେତେବେଳେ ମନା କରୁଛନ୍, ତୋର କିଏ ଅଛି ଯେ ଖାଇବା, ତୁଇ କାର୍ ଲାଗି ଘିଚି ହଉଛୁ, ତୁଇ କେତେ ତୋତେ କେତେ ହେଲେ ହେବା ବୋଇଲେ, ଯେନ୍ତାକି ମୋର୍ ଶ୍ୱଶୁର ଗୋଟେ ବାଞ୍ଝ, ସେ ଛୁଆ ପିଲା ଜନମ ନାଇଁ କରି, ଛାଡ଼ ସେ ତ ଛେ। ତାପରେ ମୋର୍ ଘଇତା ବି ଯେନ୍ତା ବାଞ୍ଝଟା, ସେ ବି ଛୁଆ ଜନମ ନାଇଁ କରି ବୋଲେ ସେମାନଙ୍କର ଯେନ୍ ଯୁଡ଼େ ତିନିଟା ଅଛନ୍, ସେମାନଙ୍କର ଲାଗି ଜାଗା ବାଡ଼ି ଦରକାର, ଆମ ଲାଗି ଜାଗା ବାଡ଼ି ଦରକାର ନାଇଁନ ହେଲା। ତ ଆମର୍ ଜାଗାରେ ସେମାନେ କଭର୍ କରିବେ ଆଉ କହିଦେଲେ ନିକା ସେମାନେ କେନ୍ତା ହେବେ ଯେ ଆପଣଙ୍କୁ ଆଜି ମୁଇଁ ସବୁ ଦେଇଦେଉଛେ, ଦେଖିବେ ପ୍ରୁଫ୍। ଆପଣମାନେ ବି ଭାବୁଥିବେ ଯେ ଖାଲିଟାରେ କହୁଛେ ମତେ ନାଇଁ। ସେ ଇମାନଙ୍କୁ କାଣା କରାଯିବା କଥା ଆଉ କେନ୍ତା କରାଯିବା କଥା ମୋତେ ଟିକେ ବତାବେ ଟିକେ କମେଣ୍ଟରେ। ଆଉ ଯେନ୍ମାନେ ମୋତେ ଜାଣି ପର୍ସନାଲ୍ ମୋତେ କଲ୍ କରିବେ କି ମୋତେ ପର୍ସନାଲ୍ ମେସେଜ୍ ବି କରିବେ ଇନଷ୍ଟାରେ ହେଲା। ତ ବହୁତ ଖରାପ ଲାଗୁଛେ। ତ ସେ ଜାଗାରେ ମୁଇଁ ବୋଇଲି କି ଯେନ୍ ଏନ୍ତା ଗୋଲମାଲ ନାଇଁ କରେ, ମୁଇଁ ବୋଇଲି କି ଲାଖେ ଟଙ୍କା ପଛେ ଖର୍ଚ୍ଚ ହେଲେ ହେବା ପଛେ ନାଇଁ ସବକୁ ଜେଲ୍ରେ ଭରମି। ସେ ଜିନିଷଟା ରେକର୍ଡ଼ିଂ କରିକି ନେଇକା ବହୁତ ହାଙ୍ଗାମା କରୁଛନ୍। ସତ୍ କଥା କହିବାରେ ଡର କାଣା ଅଛି? ତମେ ଭାଇ ଗଲତ କରୁଛ ଯଦି, ସେ ଜାଗାରେ ତିନି ଭାଇର ଜାଗା ସେଟା, ସେମାନେ ସେଟା ଦୁଇ ଜଣ ଆବରୁଛନ୍, ଆଉ ମୋ ଶ୍ୱଶୁର ଏଟା କିଏ ଯେ ଆମେ ଜାଣିନେ, ତାକେ କାହିଁକି ଦେମୁ ବୋଲୁଛନ୍। ଏଇଟା କେତେ ଦୂର ଠିକ୍ କଥା ବୋଲେ? ଗୋଟେ ବବା ତ ମଲେଣି, ବବାଟା ଏନ୍ତାଟା ନାଇଁ, ସେ କାକାଟା ଏତେ ଖରାପ, ଏତେ ଖରାପ ବୋଲି ମୁଇଁ ଦୁନିଆରେ କେବେ ମା ଭଉଣୀ କରିକିରି ପୁତୁରା ପିଲା ଗୁଟେକେ ଗାଳି କରୁଛି ବୋଲେ ମୋର ହଜବେଣ୍ଡକେ ମା ଭଉଣୀ ଗାଳି କରୁଛି। ମୋତେ ମୋର ନଣନ୍ଦ ଯେନ୍ ଆସିଥିଲା, ମୋର ସାନ ନଣନ୍ଦ ମଝିଆଟା ଯେନ୍ଟା, ତାକେ ଗାଳି କରୁଛନ୍ ଭାଷା କାଢ଼ିକିରି। ଆଉ ସେ ମୁଇଁ କାଣା ବୋଲି କହିମି, କହିବି ସେ ଜିନିଷ ନାଇଁ ପାରମି ବେଲେ ଯେନ୍ଟାକି ଅସଭ୍ୟ ଭାଷା ସେଟା ତମକୁ ଇନୁ ମୁଇଁ ଜାଗା ଦେମି ବେଲେ ଯେତେବେଳେ ଆମେ ଜାଗା ଯେତେବେଳେ ଆମର ଅଧିକାର ଆମେ ମାଗୁଛୁ ବୋଲେ ତମକୁ ଇନୁ ଜାଗା ଦେମି ବୋଲେ କେତେ ଏଇଟା କକା ଗୋଟେ ଏନ୍ତା କଥାବାର୍ତ୍ତା କୁହାଯାଏସି କାଁ? ଛି, ମୁଇଁ ତ ଭାବୁଥିଲି କି ମୋ କାକା ଶ୍ୱଶୁରଟା ଭଲ, ଲେକିନ୍ ଏତେ ଖରାପ ଯେ ମୁଇଁ ନାଇଁ ଜାଣି। ମୁଇଁ ସେଟା ଭିଡ଼ିଓରେ ବି କହିଦେଉଛି। ଆମେ RI office ବି ଯାଇଥିଲୁ, ତ ସେନ ଥରେ ଟିକେ କଥାବାର୍ତ୍ତା ହେଲୁ। ତାପରେ ଏଇଟା ମୋ ନଣନ୍ଦ ମାନେ ତାଙ୍କର ଗାଡ଼ିରେ ଏଇଟା ସେମାନେ ଘରକେ ଯାଉଛନ୍, ଆମେ ଆମର ଯାଉଛୁ, ସାଙ୍ଗରେ ଯାଉଛୁ। ଏଇଟା ଫେର୍ ଘରୁ ବାହାରିକିରି ସାଙ୍ଗରେ ବି ସେଟା ଆଇମୁ। ଓନ୍ଲି ଆମେ ଜାଗା ଯେନ୍ ଭାଗ କରିବେ, ଏଇଟା ମୋ ଶାଶୁ ଶ୍ୱଶୁର କେନିକା ମୋର ଦିଅରର ମାଇକିନା ସେ କାଣା କରୁଛି ଇଟା।
ଅଯଥା ନାଇଁ ଚିଲ୍ଲା।
ତୁଇ କାଣା ତାକେ ପଚରା ଭଲ।
କାଁ ବୋଲୁଛୁ?
ମୁଇଁ ମୋର ଜାଗା ରହିଲି, ତାର ଜାଗାରେ ସେଟା ବୋଲେ ତାକେ କହିନେ।
ଆରେ ତାର ଜାଗା କେନ୍ତା ସେଟା?
ତମର କେନ୍ତା ସମ୍ପତ୍ତି ହେଲା ଯେ ତମରଟା କେନ୍ତା ହେଲା?
ସବେ କାଁ କରମି?
ତୋର ବୁଆଟା, ହଁ, ତୋର ବୁଆଟା।
ତୋର ବୁଆଟା। ମତେ ଖାଲି ସବେ ଡର।
କେନ୍ଟା?
ମୋର ଛୁଆମାନଙ୍କୁ ଦେବୁ ତୋର ବୁଆଟା?
କାହିଁକି ଦେମି? କାହିଁକି ଦେମି?
ମୋର ବୁଆଟା ତୋତେ
ଥିଲା।
ତୋର ବୁଆ ତତେ ଜନ୍ମ ନାଇଁ ଜନ୍ମ।
ମୋର ବୁଆ ଥିଲାଟା। ତୁ ଦେଖିଛୁ?
ବୋଲେ ସେ କେନୁ ବାହାରଲେ? ନାଇଁ, ସେ କେନୁ ବାହାରଲେ? ଯଦି ଧର ୟାଙ୍କର ବାପା, ତମେ ଯଦି ଦୁଇ ଭାଇ, ସେ କାହିଁ ଗଲେ?
ସେଟା ଭୁଲି ଯା।
ଯା, ତୁଇ ବି ଭୁଲି ଯା।
ଭୁଲି ଯା।
ଟଙ୍କା ଖାଇବୁ, ହେଟା ଯେନ୍ ବିକଲୁ ଆନ।
କେନ୍ଟା? ବିକମି ନାଇଁ କି?
ହଁ।
ବିକମି ନାଇଁ କି?
କାହାଟା ଯାହା ତୁ ବି ଭାଗ ନେମି।
କେନ୍ଟା? ହଁ, ଟାକି ତା, ଟାକି। ବାହାରି ନେମି।
ଭାଗ ଦେମୁ।
ମୁଇଁ ଏଠାକେ ଭାଗ ନେଇ ଆସିଛି କାଁ? ଶୁନ ତ।
କାଇଁ ଆସିଛ ଏଟା?
କାଇଁ ଆସିଛ? ତାକେ ଭାଗ ମାଗିଲେ ପଚରା।
ହଁ, ସେ କେନ୍ତି ଲାଗିছে?
ଯଦି ଭାଗ ନେଇଥିତି, ଘର ନାଇଁ ବନେଇଥିତି।
ଘର, ଇ ଘର ତୋର କାଣା?
ଆରେ, ଇ ଘରୁ ତ ଯାଉଥିଲା ନାଇଁ। ଇ ଘରୁ ଯାଉଥିଲା, ହେ ଖେତ କେ ଇ ଘରୁ ବି ଢୁକିଥିଲା।
ଯେ ତମେ ଚାହୁଁଛ କାଁ, ଯେ ତମେ ଚାହୁଁଛ କାଁ ଆମେ ଇନେ ନାଇଁ ରହୁ ବୋଲି?
ତୁଇ ଠିଆ ହେଇଥିଲୁ। ତୁଇ ଠିଆ ହେଇଥିଲୁ।
ଠିଆ ହେଇଥିଲା ଇଏ। ଇଏ ଠିଆ ହେଇଥିଲା।
ଆଜି ନାଇଁ କାଁ ଡଣ ଲୋକ, ତମେ କେନ୍ତା କାକା ଯେ ମୁଇଁ ଆଜି ଭଲ ଗୁଟେ ପୁତୁରା ଲାଗି ଠିଆ ହେଲ, ଲେକିନ ଆଉ ଗୁଟେ ପୁତୁରା କେ ଗୋଡ଼ ତଳେ କେନ୍ତା ପୁତୁରା? ହଁ, ତମେ ନୁହେଁ ତ, ନୁହେଁ ତମେ, ନୁହେଁ।
ଶୁନ ତ, ହେଲା। ପୁତୁରା କେନ୍ତା କେସ୍ କରୁଛେ ଯା ପୁତୁରା କେ।
ତମେ ପିଟା ମାରା କଲ ବୋଲେ ସେ କରିଛନ୍, ସୁଖେ ସୁଖେ ନାଇଁ କରି, ସୁଖେ ସୁଖେ ନାଇଁ କରି। ଫୋନ କରିଥିଲେ ଇନୁ, ଫୋନ କରିଥିଲେ। ହଁ, କର୍ମି, ଥାନାରେ ଦେଖାମି। ହଁ। ଗୁଟେ ପେଟରୁ ଜନମ ହେଇକି କହୁଛେ ଆମେ ଦୁଇ ଜଣ ସେ ନୁହେଁ। ବୋଲେ ସେ କେନୁ ବାହାରଲେ? ସେ କେନୁ ବାହାରଲେ? ହଏ ଯେ ସେ କେନୁ ବାହାରଲେ? ସେ କେନୁ ବାହାରଲେ?
ଶୁନ ତ।
ତୁଇ ତାର ଭାଗଟା ଖାଇବୁ ବୋଲେ ତତେ ଲେଖି ନାଇଁ ଯେ ତାରଟା ତୋ ନାଁକେ କରିଥିଲୁ?
ହଁ, ହଁ।
ଲେଖି ଦେଇଛୁ ତାହାକେ।
ଦୁନିଆରେ କେତେ ଦିନ
ଦେଖା, ସେ ଲେଖିଲାଟା ଦେଖା।
ତୁଇ ଦେଖି ଆଇଥିଲୁ, ହେ ନା କେ କରିଦେଲା, ଦେଖି ଆଇଥିଲୁ, ତମେ ବି ଦେଖି ଆଇଥିଲ କାଁ? ଦେଖି ଆଇଥିଲ।
ମତେ କିଏ ପଚାରିଲ? ମତେ ଫୋନ କରିଥିଲୁ? ମତେ ଫୋନ କରିଥିଲୁ କାଁ? ଏନ୍ତା ଏନ୍ତା କରୁଛନ୍ ବୋଲି ମତେ କହିଥିଲ?
ଆମେ ସେଟା ନାଇଁ ଜାନି।
ନାଇଁ ଜାନି ବୋଲ।
ଥିଲା। ତ କାଣା ହେଲା, ତାର ନାଁରେ ଫେର କେନ୍ତା ହେଇଛେ?
ନାଇଁ, ନାଇଁ।
ଚୁପଚାପ ରହ।
ସେ କେନ୍ତା କରି ଆଉଥିଲା ସେ?
ମାରିଦେମି ତୋତେ। ମନ ଲାଗୁ।
ଯେତ୍କି ରଖିଦେଇଛେ ତ ସେଟା ନାଇଁ କହ ତ, ଯେତେ ରଖିଦେଇଛେ ଘିନି କରି।
ତୋର ଭଲ ଲାଗି ଆସିଲି, ନାଇଁ ଆସିଲି। ତୋର ଭଲ ଲାଗି ଆସିଲି, ଚିନ୍ତା କରୁଛି। ବୁଝିଲୁ? ଭଲ ଲାଗି ନାଇଁ ଆସିଲି।
କାଁ କରୁଛୁ ବଏ ତୁଇ? ମର୍ଦାକେ ଛିନବୁ। ମର୍ଦାକେ ଛିନବୁ କା?
ବୁଝିଲୁ? ଦିନେ
ତମେ ଦେଖ।
ତମେ କେତେବେଳେ ମରବ, ମତେ କିଛି ଗ୍ୟାରେଣ୍ଟି ନାଇଁ, ମାଟି ଲାଗି ଏନ୍ତା ନାଇଁ ହୁଅ। ହେଲା?
ତମର ଜମି ବାଡ଼ି ନାଇଁ ନ। ତମର ଦିହି ବାଡ଼ି ନାଇଁ ନ।
କାକା ଆସିକି ନାଇଁ, ଆମେ ଦୁଇ ଭାଇ।
ମୋର ତାହାକେ ଦୁଇଟା ଜନ୍ମ କରିଥିଲା।
ହେ ତାଙ୍କର ଅଲଗା କିଛି ମୋଟିଭ ଅଛେ। ଚାଲ, ତୁଇ ବି ଚାଲ। ଅଲଗା କିଛି ବର ସୁର ପାଇବର। କେତେ ପଇସା ରଖିଛ ରଖିଥ ଏଥର। କେତେ ପଇସା ରଖିଛ ରଖିଥ। ଚାଲ। ସୁର ପାଇବର, ତମକୁ ବୁଝେଇ କରି କହିଲେ ନାଇଁ ବୁଝବା କେ ନାଇଁ। ମୋରଟା ମୋରଟା କରୁଛେ।
ତୁଇ କାମରେ ଜାନିଛୁ ବା?
ହେଲା, ତୋର ବୁଆ ପରେ, ମୋର କକା ପରେ, ମୋର କକା ପରେ, କକା ପରେ କେତେ କେସ୍ କରିଗଲା ପଚରା।
ଶୁନ, ମୋର ବୁଆ ଶୁନ, ମୋର ବୁଆ ତ କେସ୍
ଆରେ କହ ମତେ ତୁଇ। ପଚରା ଦାଦା, ମୁଇଁ କକା ପରେ, ମୁଇଁ ମୋର କକା ପରେ, ଏ, ମୁଇଁ, ଶୁନ, ଶୁନ, ର, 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 ମୁଇଁ ତୁଇ ଆଗେ ଲଗାଉଛୁ, ଶୁନ। ଛାତ ପକାବା ଲାଗି ବାଲି ପକା ଲାଗି ର, ମୁଇଁ ଅଛେ ବଚିଁ ନାଇଁ ମୋର ବାଟେ।
ସବୁ ଜାନିଗଲା ଇଏ।
ସେ କାଲିର ଛୁଆଟା ସବୁ ଜାନି ପକେଲା, ଆଉ ବଡ ମାନେ କିଛି ନାଇଁ ଜାନଲେ।
କାଣା
ଏ ଶୁନ, ପହଲା ତତେ କହୁଛେଁ, ଇ ଘର ବନାବାର ଲାଗି ତତେ କିଏ କହେଲା?
ମୁଇଁ ବନେଇଛେଁ।
କାହାକେ ପଚାରିଛୁ? ଇ ଘରର ବଡ ପୁଅ କିଏ?
ତମେ।
ପଚାରିଛୁ?
ନାଇଁ।
କାହିଁକି ନାଇଁ ପଚାରିଲୁ?
ମୁଇଁ ଡିମାର୍କେସନ କଲି ଘର।
ତମର ତ ଦୁଇଟା ଭାଇ ଅଛ ନା, ତମେ ତମର ଆକାରେ କରବ। ମତେ ଯଦି ପଚାରିତି ମନା କରିଦିତି, ମନା କରିଦିତି କାଁ? ଶୁନ ତ, ଶୁନ, ଯଦି ମତେ ପଚାରିତି ତୁମେ ମନା କରିଦିତି କି ତୋ ଭାଗ ନେଇ ଆସିଥିଲି?
ତମେ ଗୋଟେ ନାଇଁ, ନାଇଁ।
ସେ କଥାଟା କେତେ ଭଲ ଲାଗେ।
ତୁଇ ଚୁପ।
ତୁଇ ଚୁପ। ତମେ କଥା ତୁଇ ଚୁପ। ହଁ, ତୁଇ ଚୁପ।
ତମେ ଠିକ କଲ। ଲେକିନ
ମାସେ ମାସେ ଯେତେବେଲେ ଭାଗ କଲୁ, ଆମେ ଭାବଲୁ ଯେ ଏ ତ ଗୁଟେ ରାଡ଼ି ମାଇକିନା ଯେ, ଆରେ 25 କେଜି ଚାଉଳ ତ ଆମେ ଘରେ ଖାଇଲେ ଆମକୁ ତ ଭତ୍ତା ପଇସା ଦେବା।
ତାହାକେ ମୁଁ କହିଲି? ତାହାକେ ମୁଁ କାଣା ପତ୍ର ତ?
ସେନେ ଖାଉ
ଯେତେବେଳେ ଡିମାର୍କେସନ କଲା, ମୁଁ ତାହାକେ
ପାନା ବୁଢ଼ା ଆର୍ ବୁଢ଼ୀଟା ବୋଲିଛ।
ଆରେ
ଆର୍ କିଛି ନାଇଁ ତମେ। କିଛି ନାଇଁ। କିଛି ନାଇଁ। ନାଇଁ, ନାଇଁ, ପତ୍ର ଯାଅ।
ଭାଗ ନେଇଛୁ? କେତେ ଟଙ୍କା ଦେଇଥିଲୁ? ବୁଲା ନାଇଁ ଦେଇ। ପଇସା ଭାଗ ଆହୁରି ନେଇଛୁ। କେତେ ଭାଗ?
କେତେ କେତେ ତମେ ସେ ଲୁଟଲା ବୋଲେ କେତେ ଜାଗା ଟିକେ ଦେଲା ପରେ?
ପଇସା ମତେ ଯେନ୍ଟା 50 ଟଙ୍କା ହେଇଗଲି, ସେଟା 100 ଟଙ୍କା।
କେତେବେଳେ ଯଦି ବଞ୍ଚିଥିତା ମାନେ କି ସେ ଫୁଟେ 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 କି କାନା ହେତା ନାଇଁ।
ହଁ, ହଁ।
ହଁ, ତାର ଘର ଘିଚିକି ପିଟୁଥିଲେ ହେଲା।
ହଏ, ହଏ।
ମୋର ସୋର ଅଛେ, ଏତେ ବି।
ହଁ, ତୋର ସୋର ଅଛି, ବୁଝିଲୁ? ତୋର ବହୁତ ସୋର ଅଛି। କାଣା ନାଇଁ କରିଥିବେ ଯେ ଅଲଗା ବୁଆଟେ ତାର ହେଇଛେ, ଦେଖ, ଚିନ୍ତା କର, ବୁଝିଲୁ?
କିଛି ନାଇଁ କରି, କାଣା କହୁଛେ ପଇସା ତମର ମା ବୁଆ ମୋ ଲାଗି। ଲେକିନ ମୁଇଁ ସବୁ କରିଛେଁ।
ହଁ।
ମୁଇଁ ସବୁ କରିଛେଁ।
ହଏ ବୋ।
ସବୁ କରିଛେଁ ଦାଦା।
ମୁଇଁ କିଛି ନାଇଁ କରି।
ମୁଁ କାଣା କଲା? ମୁଇଁ କାଣା କଲି? ମୁଇଁ ତମର କଣ?
ତୋର ବୁଆ ମା ଲାଗି।
ତମେ କାଁ ବୋଲଛ, ମୁଇଁ କିଛି ନାଇଁ କରି ଆମର ଲାଗି ବୋଲଛ ନାଇଁ। ହେଲା, ଆମର ଲାଗି କିଛି ନାଇଁ କରି ବୋଲଛ ନାଇଁ।
ରହବ ତୁଇ ବେକାର ଆସିକି ନାଇଁ ଚିଲଉଛୁ। ତୋର କିଛି ଅଧିକାର ନାଇଁ ନ।
ହେ, ତାକେ ଧର।
କାଁ ବୋଲି କହିଲି ମୁଇଁ? ମୁଇଁ କାଁ ବୋଲି କହିଲି?
କାଁ କରବୁ ଭାଇ?
ଇ ବୁଆ ନାଇଁ ଆଇବାର କଥା କା? ତୁଇ କାହିଁ ଆଇଛୁ? ତୁଇ କାହିଁ ଆଇଛୁ? କେନ୍ତା କଥା ଆସିକରି କହୁଛେ ନାଇଁ ଦେଖବାର? ହେ ତାକେ ଧର, ହେ ତାକେ, ହେ ତାକେ ଧର, ଧର, ଧର।
ଆଇଲ କାଁ ଲାଗି? ସେ କଥାଟା କହ।
ତୁଇ ନାଇଁ ଶୁଣୁଥାଇ, କାଇଁ ଥିଲେ ଆସିଲୁ ଯେ? ନାଇଁ ଶୁଣୁଥାଇ।
ଆସୁନ୍ ସାର୍, ରୋଡ଼ି କିଲେ କରା ହେଇଛେ।
କିଛି ନାଇଁ କରି, ଶୁଣ, ମୁଇଁ ଦେଖିଛେଁ।
ଯେନ୍ ପିଲା ଏନାକି ଏତେ କଥା କହୁଛେ ନି, ହେଇ କାକା ଦିନେ ହେମାନଙ୍କୁ କେତେ ଇଟା କରୁଥିଲେ, ତାକର୍ ଜମିକେ ସେ ଠକିକିରି ତାକର୍ ନାଁରେ କରିଦଉଥିଲେ ଯେତେବେଳେ ମାମା ବଞ୍ଚିଥିଲେ। ଆର୍ ଇନାକି ଏଇ କେଡ଼େ କେଡ଼େ କଥା କହୁଛନ୍, ଇମାନଙ୍କୁ ନାଇଁ କାଣା କହେମି? ଆମକୁ ସେମାନେ ଠକୁଛନ୍, ଆମକୁ ଚିଟ୍ କରୁଛନ୍, ଆମର୍ ସାଙ୍ଗେ ଏଟା କରୁଛନ୍। ଇଏ ତ ବାହାରେ ରହେଲା, ତାର୍ ମୋର୍ ଦିଅରର୍ କନିଆ ତ ସେଟା ଗଲା, ତାପରେ ମୋର୍ ଦିଅର ତ ଟିକେ ମଦୁଆ ହେଲା। ଇ କେନ ଆର୍ ଟିଟଲାଗଡ଼ରୁ ଆସ୍ବା, ଇ କେନ ଆର୍ ରହେବା? ଇ ଆମେ ଇନାକେ 2 ଡିସମିଲ୍, ଆରୁ ଆଉ ଟିକେ ହେଲେ ଅଧା ଡିସମିଲ୍, ଆର୍ ଟିକେ ହେଲେ 3 ଡିସମିଲ୍, ଏନ୍ତା ଜାଗାକେ ଟିକେ ଟିକେ କରି ଆବରୁଛନ୍। କହିଦେଲା କି ନିକା ପୁରା ବାଧି ଯାଉଛି। ଗୁଟେ ଟୁକେଲ୍, ମୋର୍ ଯେନ୍ କାକା ଶ୍ୱଶୁର ଯେନ୍ ଟୁକେଲ୍ ଅଛି, ସେ ବିହା ହେଇକରି ସେଟାକେ ସେ କାଣା ବଲସନ୍ ସେଟା, ଯେନ୍ଟାକି ଘର୍ ଛାଡ଼ିକିରି ଆସିକିରି ଘରେ ଅଛି, ସେ ବୋଲଛି କି ମୋର୍ ଇନ ହକ୍ ଅଛି ବୋଲେ ସେଟାକେ ସେ ଯେନ୍ ଛାଡ଼ରି ବୋଲସନ୍, ସେନ୍ତା ସେ ଘରେ ଅଛି, ସେ କହୁଛି ମୋର୍ ହକ୍ ଅଛି। ଲେକିନ୍ ଆମେ ଇନର୍ ପିଲା ହେଇକିରି ଆମର୍ ଇନ ପୁରା ହକ୍ ନାଇଁ ନା, ଆମେ ଇନ ଠିଆ ହେଇ ନାଇଁ ପାରୁ। ଲେକିନ୍ ସେ ଆସିକିରି ଇନ ଠିଆ ହେବା, ଘର୍ ସେ ସବୁ କରିପାରବା। ବୋଲେ ଭାବ ଇନ କେତେ ଲଜ୍ଜା ଥିଲେ ନିକା କଥାବାର୍ତ୍ତା ନାଇଁ କହିକିରି ଚୁପଚାପ ହେଇକି ରହୁଛେ। ନିଜର ଘଇତାମାନଙ୍କର ଘରେ ତ ଯାଇକିରି ଜାଗା ଟିକେ କିଏ କରି ନାଇଁ ପାରିଲେ, ରଖି ନାଇଁ ପାରିଲେ, ଆସିକିରି ବୁଆ ଘର ଜାଗାରେ ନାଇକା, ସେଟା ବି ଆମର୍ ଜାଗାକେ, ସେଟା ଆମର୍ ଜାଗା ବୋଲି କହୁଛନ୍। ଟିକେ ଲଜ୍ଜା ନାଇଁ ଲାଗବାର୍? କହିଲା ବେଳେ ମୁଇଁ ସେ ଇନର୍ ସବୁ, ମୁଇଁ ଇନ ମୁଖ୍ୟମନ୍ତ୍ରୀ, ମୁଇଁ ଯାହା ବି କହେମି ସେଟା ହେବା। ଲଜ୍ଜା ସରମ ବୋଲେ ନିଜର ଘଇତାକେ ତ ନିଜ କରି ନାଇଁ ପାରିଲ, ନିଜର ଛୁଆ ପିଲା ତ କିଛି ଗୋଟେ କରି ନାଇଁ ପାରିଲ, ନିଜର ଶାଶୁ ଘରକୁ ତ ନିଜର ଶାଶୁ ଘର କରି ନାଇଁ ପାରିଲ, ଆସିକି କହୁଛି ମୋର୍ ଇନ ଅଧିକାର ଅଛି, ମୋର୍ ସବୁ ଅଛି, ମୁଇଁ କହିପାରମି, ତମେ କାହିଁ ଆଇଛ ଇନକେ? ଛି, ସେ କକାକେ ଛି, ଆଉ ସେ ଘରକେ ଛି। ମରିଗଲେ ବି ଏନ୍ତା ଲୋକର୍ ସାଙ୍ଗେ ସମ୍ପର୍କ ହିଁ ନାଇଁ ରଖବା କଥା। ଆଉ ତମେ ଜମି ବାଡ଼ି ଠକିକି ନଉଛ ନା, ନିଅ, କିଛି ନାଇଁ। ସେ ଭଗବାନ ତମକୁ କେତେବେଳେ ଠକବା ତମେ ନାଇଁ ଜାଣିପାର। ଆଉ ଭଗବାନ ନିକା ସବୁ ସେ ଏକା ବିଚାର କରସି, ତାର ବିନା ପତରଟେ ବି ନାଇଁ ହଲେ। ତମେ ଠକୁଛ ନା, ମୋର୍ ଶ୍ୱଶୁର ସେ ଗୁଟେ ସୁତରଟା କିନି, ଆଉ ମୋର୍ ଘଇତା ମଦୁଆ ନୁହେଁ, ହେଥିଲାଗି ତମେ ଠକୁଛ। ଠିକ୍ ଅଛି, ଠକ, ଭଗବାନ ଅଛି। ମୋର୍ ଶ୍ୱଶୁରର ବହୁତ ଅଛି, ହେଲା, ଆମର୍ ଘଇତା ବି କମ୍ ଅଛି। ଆମେ କିଛି ବି ଯେନେ ବି ରହେମୁ, ଆମେ ଦୁଇ ବଖରା କେନେ ଜରିଟେ ବି ଗାଡ଼ିକି ରହେମୁ, ଲେକିନ୍ ତମେ ଜାଗା ନେଇକିରି କାଁ ମରବ କାଁ? ଜାଗା ସୁଖେ ଜାଗା ସୁଖ ଥିବା ଆରୁ ହେନ୍ତା ଏକା ମରବ, ହେନ୍ତା ଏକା ଜୀବନ ନଙ୍ଗଳା ହେଇକିରି। ବେଶୀ ଦେଖେଇ ନାଇଁ ହୁଅ। ସବୁ ଆମେ କେଚକାଚ ହେଲା ପରେ ଘରେ ଫେର୍ ରନ୍ଧା ରନ୍ଧି କରିକିରି ଖାଇବା ପିଇବା କଲୁ। ତାପରେ ସିଆଡ଼େ ସେ ମୋର୍ ନନ୍ଦମାନେ ଗଲେ, ଆମେ ଆଇଲୁ, ଘରେ ଏଟା ପହଞ୍ଚିଲୁ। ଘରେ ପହଞ୍ଚିଲାକେ ବାଜିଗଲା 6-7 ହେନ୍ତା ବାଜିଗଲା। ତାପରେ ଛୁଆମାନଙ୍କର ଲାଗି ନାସ୍ତା ଟିକେ ଧରିକିରି ଆଇଲୁ। ଆମର ମୁହଁ କାନ ଅବସ୍ଥା ହେଇଗଲାଣି, ଏତିକି ଦୂର ଯିବ ଆଇବ ରଡ଼ା ଚିଲ୍ଲା କରିକି ନେଇକା ଭଲ୍ ଲାଗ୍ବାନି। ଏତେ ଅହଙ୍କାରିଆ, ଏତେ ଅହଙ୍କାରିଆ, ଛି। ଗୁଟେ କକା, ଗୁଟେ ବବା ମଲା ପରେ ଦୁଇ ଭାଇ ମିଶିକି ରହେବା କଥା, ସବୁ ଭାଇମାନଙ୍କୁ ମିଶେଇକି ରଖବା କଥା। ଲେକିନ୍ ଦୁନିଆରେ ପହିଲା ଗୁଟେ କକା ମୁଇଁ ଦେଖିଲି ଯେ ସେ ନେଇକା ନିଜେ ତ କେବେ ମିଶି ନାଇଁ ପାରଲା, ନାଇଁ ପାରଲା ନିଜର ଭାଇମାନଙ୍କର ସାଙ୍ଗରେ, ଆରୁ ସେ ନିଜର ପୁତୁରାକେ ବି ନାଇଁ ମିଶେଇ ଦଉଛେ। ଶୁଣ, ଇନାକି ଯେନ୍ ଅଛ ନି କାଁ, ଇନାକି ତମର ଯୌବନ ଅଛି କି ଇନାକି ତମର ବଳ ବପ ଅଛି, କାଲକେ ମରବ, ବୁଝିଲ ତ? ଏତ୍କି ଯେନ୍ କରୁଛ ନାଇଁ କାଁ, ତମେ ଯେନ୍ତା କରବ, ତମର ଛୁଆ ପିଲା ବି ସେନ୍ତା କରବେ। ଭଲ୍ କାମ କରୁଛେ, ଭଲ୍ କର୍ମ ପାଇବ, ଖରାପ କାମ କଲେ ନାଇଁ ଖରାପ ଏକା ହେବା। ଆଉ ଯେନ୍ ଏତ୍କି ଯେନ୍ ଠକୁଛ ନାଇଁ କାଁ, ଭଲ୍ ନାଇଁ କହ। ଆଉ ଏତ୍କି ତମେ ନେଲା ପରେ ବି ନାଇଁ କାଁ, ଯେତ୍କି ତମେ ଆବରିଛ ଆବର ବି, ମୁଇଁ ତମକୁ ଡାଇରେକ୍ଟ କହୁଛେଁ ଭିଡ଼ିଓରେ, ଯେତ୍କି ଆବରୁଛ ବି ଆବର, ଯେତ୍କି ବି ଅଛି ନାଇଁ କାଁ, ମୋ ଶ୍ୱଶୁରର ବହୁତ ଅଛି। ଆଉ ଲଜ୍ଜା ନାଇଁ ତମେ ବୋଲୁଛ କି ପୁରା ଭାଗ ନେମି, ଟିକେ ସରମ ଅଛି ତମର ଦେହରେ? ତମରଟା ନାଇଁ ନଛ ନି ଆମନୁ ତମେ ସେ ଚୁରେଇ ଚୁରେଇ ନେଲା ପରି ନଉଛ। ଆଉ ଇଟା ସେମାନେ ଡିମାର୍କେସନ୍ କରିଛେ ବୋଲେ ଯେନ୍ କହୁଛେ ନାଇଁ କାଁ, ଆମକୁ କାଇଁ ଡାକିଲେନି? ଯଦି ଡିମାର୍କେସନ୍ ତୁଇ କଲୁ, ଆମକୁ କେନ୍ତା ଫୋନ୍ ନାଇଁ କଲୁ? ମୁଇଁ ଆଜି ଡିମାର୍କେସନ୍ କରୁଛେ ଆସ ବୋଲିକିରି ମନେ ମନେ କେନ୍ତା କରିକିରି ମନେ ମନେ ଖାପିଦେଲ କେନ୍ତା? ଲଜ୍ଜା ନାଇଁ ଲାଗବାର୍ ଟିକେ କହେବାର୍ ଲାଗି? ସରମ୍ ନାଇଁ ଲାଗବାର୍? ଆଉ କହିଲାକେ ଭାଷା କାଢ଼ି କାଢ଼ି ଗାଳି କରୁଛନ୍। ଭାଷା ଯେନ୍ କାଢ଼ିଛନ୍ ନାଇଁ କାଁ, ମୁଇଁ ସେଟା ସ୍କ୍ରିପ୍ଟ କରିଦେଇଛେ। କାରଣ ଜାଣିଛନ୍ ତ କାଁ କହେମି, ଛୁଆ ପିଲା ବି ସମସ୍ତେ ଦେଖୁଛନ୍। ଲେକିନ୍ ଏଇଟା କରବାଟା କେତେ ଦୂର ଠିକ୍? ମୋ ନନ୍ଦ ଆସିକିରି କହିଲେ ସେ ବିହା ହେଇକିରି ଅଛି, ଲେକିନ୍ ସେ ତାର୍ ଭାଇ ଲାଗି ପାଟି କରୁଛି ଯେ ଦେଖ ତୁଇ କିଏ ବୋଲୁଛନ୍। ଲେକିନ୍ ଲୋକମାନେ ଛାଡ଼ରି ହେଇକିରି ଘରେ ଆସିକି ରହୁଛନ୍, ସେମାନେ କହିପାରବେ, ଆଉ ମୋ ନନ୍ଦ ନିଜଟା କହି ନାଇଁ ପାରେ। ଛି ତମମାନଙ୍କୁ।